ନମସ୍କାର। ଆଜି ଆମେ ଜାଣିବା ଭକ୍ତ ସାଲବେଗଙ୍କ ଆତ୍ମକାହାଣୀ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ, ଯେମିତି ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଭକ୍ତ ସାଲବେଗ ଓଡ଼ିଶାର ଏକ ଅମର ଭକ୍ତ, ଯିଏ ନିଜ ଜୀବନକୁ ଜଗନ୍ନାଥଙ୍କ ପାଦପଦ୍ମରେ ସମର୍ପିତ କରିଥିଲେ। ସେ ଜନ୍ମ ନେଇଥିଲେ ଏକ ମୁସଲମାନ ପରିବାରରେ। ତାଙ୍କ ପିତା ଥିଲେ ସୈନିକ ଏବଂ ମାତା ଥିଲେ ଜଣେ ହିନ୍ଦୁ ଭକ୍ତ। ପିଲାଟି ଦିନରୁ ସେ ଅନେକ କଷ୍ଟ ଓ ଦୁଃଖ ଦେଖିଥିଲେ। ଗୋଟିଏ ସମୟରେ ସେ ଯୁଦ୍ଧରେ ଗୁରୁତର ଆହତ ହୋଇଥିଲେ। ତାଙ୍କ ଜୀବନରେ ସେହି ସମୟ ଆସିଥିଲା ସବୁଠାରୁ କଷ୍ଟଦାୟକ, ଯେତେବେଳେ ସେ ସମସ୍ତ ଆଶା କରି ମଧ୍ୟ ହାର ମାନି ଯାଇଥିଲେ। ସେତେବେଳେ ତାଙ୍କ ମାତା ତାଙ୍କୁ ଶ୍ରୀ ଜଗନ୍ନାଥଙ୍କ ନାମ ନେବାକୁ କହିଥିଲେ। ସେ ଅତି ଶ୍ରଦ୍ଧାର ସହିତ ଜଗନ୍ନାଥଙ୍କୁ ସ୍ମରଣ କଲେ ଏବଂ ଆଶ୍ଚର୍ଯ୍ୟକର ଭାବେ ସେ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେ। ଏହି ଘଟଣା ପରେ ସାଲବେଗଙ୍କ ଜୀବନ ପୁରା ପରିବର୍ତ୍ତନ ହୋଇଗଲା। ସେ ଜଗନ୍ନାଥଙ୍କ ଭକ୍ତିରେ ଲୀନ ହୋଇଗଲେ ଓ ଭଜନ ରଚନା କରିବାକୁ ଲାଗିଲେ। ତାଙ୍କ ରଚିତ ଭଜନମାନ ଆଜି ମଧ୍ୟ ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରେ। ସେ ମନେ କରୁଥିଲେ, ଭକ୍ତିରେ କୌଣସି ଧର୍ମ ବା ବର୍ଗର ବାଧା ନାହିଁ। ସାଲବେଗଙ୍କ ଜୀବନର ସବୁଠାରୁ ପ୍ରସିଦ୍ଧ ଘଟଣା ହେଉଛି ରଥଯାତ୍ରା ସମୟରେ ସେ ଚାହୁଁଥିଲେ ଯେ ଶ୍ରୀ ଜଗନ୍ନାଥଙ୍କ ରଥକୁ ଦେଖିବେ, କିନ୍ତୁ ସମୟରେ ପହଞ୍ଚି ପାରିଲେ ନାହିଁ। ସେ ମନରୁ ପ୍ରାର୍ଥନା କଲେ, ହେ ପ୍ରଭୁ, ମୋତେ ଦେଖିବା ପାଇଁ ଟିକେ ଖଣ୍ଡେ ଅପେକ୍ଷା କରନ୍ତୁ। ଏବଂ କୁହାଯାଏ ଯେ ଜଗନ୍ନାଥଙ୍କ ସେହି ରଥ ସେହି ସ୍ଥାନରେ ରହିଗଲା ଯେଉଁଠାରେ ସାଲବେଗ ଥିଲେ। ପ୍ରଭୁ ତାଙ୍କ କଥା ଶୁଣିଲେ ଏବଂ ରଥ ମଧ୍ୟ ଅଟକିଗଲା। ଏହି ଅଦ୍ଭୁତ ଘଟଣା ସାଲବେଗଙ୍କ ଅତୁଟ ଭକ୍ତିର ପ୍ରମାଣ। ସେ ଦେଖେଇଥିଲେ ଯେ ସତ୍ୟ ଭକ୍ତିରେ କୌଣସି ଜାତି, ଧର୍ମ ବା ପ୍ରଥାର ଆବଶ୍ୟକତା ନାହିଁ। ତାଙ୍କ ଜୀବନ ଆମକୁ ଶିଖାଏ ଯେ ଶ୍ରଦ୍ଧା ଓ ଭକ୍ତି ସହିତ ଯଦି ଆମେ ପ୍ରଭୁଙ୍କୁ ଡାକୁଛୁ, ସେ ନିଶ୍ଚୟ ଆମର ଡାକ ଶୁଣିବେ। ଭକ୍ତ ସାଲବେଗଙ୍କ ଏହି କାହାଣୀ ଆଜି ମଧ୍ୟ ଓଡ଼ିଶାର ଲୋକମାନଙ୍କ ହୃଦୟରେ ଜୀବନ୍ତ ଅଛି ଏବଂ ସେ ଚିରଞ୍ଜୀବୀ ଭକ୍ତ ଭାବେ ସ୍ମରଣୀୟ ଅଟନ୍ତି। ଆପଣମାନଙ୍କୁ ଯଦି ଆମର ଏହି କାହାଣୀଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଆଉ ଏକ ସୁନ୍ଦର କାହାଣୀ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।